ହ୍ୟାଲୋ ଫ୍ରେଣ୍ଡସ୍, ନମସ୍କାର, ଜୟ ଜଗନ୍ନାଥ। ଆପଣମାନେ କେମିତି ଅଛନ୍ତି? ମୁଁ ତ ଭଲରେ ଅଛି, ଆଶା କରୁଛି ଆପଣମାନେ ଭଲରେ। ଚାଲନ୍ତୁ, ପଣସ କଠା ତରକାରୀ ବନେଇବା ପାଇଁ ମୁଁ ଆଜି କେମିତି ପଣସକୁ କାଟୁଛି ଦେଖନ୍ତୁ। ପଣସ କଠାକୁ ମୁଁ ଏଠି ହାତରେ ସୋରିଷ ତେଲ ଲଗେଇ ଦେଇଛି, ପନିକିରେ ସୋରିଷ ତେଲ ଲଗେଇ ଦେଇଛି। ଏଠି କଂସାରେ ହଳଦୀ ପାଣି ରଖିଛି। ପଣସ କଠା ଗୁଡ଼ା କାଟିକି ତା ଭିତରେ ପକାଇବେ, ନହେଲେ ପଣସ କଠା ଗୁଡ଼ିକ କଳା ପଡ଼ିଯିବ। ଏଠି ମୁଁ ପଣସ କଠାକୁ ତା ଆଗ ଭାଗକୁ କାଟି ନେଲି। ଏବେ ତାକୁ ଦୁଇ ଭାଗ କରି କାଟି ନେବି। ଆପଣ ଯେତେବେଳେ ଦେଖିବେ ହାତରୁ ତେଲ ସରିଯାଉଛି, ପୁଣି ଆଉ ଥରେ ତେଲ ଲଗାଇ ନେବେ। ଏବେ ତାକୁ ପୁଣି ମଝିରୁ ଦୁଇ ଭାଗ କରିଦେବି। ଏବେ ତାକୁ ଛୋଟ ଛୋଟ ପିସ୍ କରିକି କାଟି ନେବି। ଏବେ ତାକୁ ସବୁ ମୁଁ ଛୋଟ ଛୋଟ ପିସ୍ କରି କାଟିନେଲି। ଏବେ ତା ମଝିର ଯେଉଁ ଅଠା ଅଛି, ସେଇ ଅଠାଟିକୁ ଏବେ କାଟିକି ବାହାର କରିନେବା। ତା ପଛରେ ଯେଉଁ ଚୋପା ଅଛି, ତାକୁ ମଧ୍ୟ କାଟିକି ବାହାର କରିନେବା। ଏଇଭଳି ଭାବରେ ଆପଣ କାଟିକି ବାହାର କରିଦେବେ। ଏବେ ତାକୁ ଆପଣ ଯେଉଁ ସାଇଜରେ ଚାହିଁବେ, ସେଇ ସାଇଜରେ କାଟିପାରିବେ। ମୁଁ ଏଇ ସାଇଜରେ କାଟି ନେଇଛି। ଏବେ ପଣସ କଠା ସବୁ କାଟି ରେଡ଼ି କରିନେବା। ଦେଖନ୍ତୁ, ମୁଁ ପଣସ କଠା ଗୁଡ଼ା କାଟି ସବୁ ରେଡ଼ି କରିନେଇଛି। ଏବେ ତାକୁ ଭଲ ଭାବରେ ଧୋଇ ଆମେ ପ୍ରେସର କୁକରରେ ଦୁଇଟି ହୁଇସିଲ୍ ମାରିନେବା। ଲୁଣ ହଳଦୀ ପକାଇ ନେବା, ତାପରେ ଦୁଇଟି ହୁଇସିଲ୍ ମାରିନେବା। କିଛି ପାଣି ମଧ୍ୟ ଦେଇଦେବେ। ପ୍ରେସର କୁକରରେ ମୁଁ ଦୁଇଟି ହୁଇସିଲ୍ ମାରିନେଇଛି। ଏବେ ଏହାକୁ କାଢ଼ି ଦେଇଛି। ଏବେ ଏଥିରେ ସେଇ ଯେଉଁ ସିଝା ହେଇକି ରଖା ହେଇଥିବା ପଣସ କଠା ଗୁଡ଼ିକୁ ଟିକେ ତେଲ ଦେଇ ଭଲ ଭାବରେ ଭାଜି ନେବା। ଦେଖନ୍ତୁ, ମୁଁ ପଣସ କଠା ଗୁଡ଼ିକୁ ଭାଜି ନେଇଛି। ଏଠି ସିଝା ଆଳୁ କିଛି ନେଇଯାଇଛି, ପିଆଜକୁ ଚୁନ ଚୁନ କରି କାଟି ନେଇଛି, ଅଦା ରସୁଣ ପେଷ୍ଟ କରିନେଇଛି, କିଛି ତେଜପତ୍ର ଦୁଇ ତିନିଟି ନେଇଯାଇଛି, ଟମାଟୋ ଦୁଇଟିକୁ କାଟି ନେଇଯାଇଛି। ଏବେ ଗ୍ୟାସରେ କଡ଼େଇ ବସେଇଦେବା। କଡ଼େଇରେ ତେଲ ପକାଇ ନେବା। ତେଲକୁ ଗରମ ହେବା ପାଇଁ ଛାଡ଼ିଦେବା। ତେଲ ଗରମ ହେଇଗଲେ 1 ଟେବୁଲ୍ ସ୍ପୁନ୍ ଚିନି ପକାଇ ନେବା। ଚିନି ଗରମ ହେଇ ଉପରକୁ ଉଠିଲେ ଜିରା ହାଫ୍ ଟି ସ୍ପୁନ୍ ଫୁଟାଇ ନେବା। ଏବେ ପିଆଜ ଗୁଡ଼ିକୁ ଓ ତେଜପତ୍ରକୁ ପକାଇ ନେବା। ପିଆଜର କଲର୍ ଚେଞ୍ଜ ହେବା ପର୍ଯ୍ୟନ୍ତ, ଗୋଲ୍ଡେନ୍ ବ୍ରାଉନ୍ ହେବା ପର୍ଯ୍ୟନ୍ତ ଭାଜି ନେବା। ଦେଖନ୍ତୁ, ପିଆଜ ଗୋଲ୍ଡେନ୍ ବ୍ରାଉନ୍ ହେଇଯାଇଛି। ଏବେ ଅଦା ରସୁଣ ପେଷ୍ଟକୁ ପକାଇ ନେବା। ପିଆଜ ଅଦା ରସୁଣ ପେଷ୍ଟକୁ ଭଲ ଭାବରେ କଷିବା, ଯେ ପର୍ଯ୍ୟନ୍ତ ଅଦା ରସୁଣ ପେଷ୍ଟର କଞ୍ଚା ଗନ୍ଧ ନ ଯାଇଛି। ଏବେ ଦେଖନ୍ତୁ, ମସଲାର ତେଲ ଛାଡ଼ି ଆସିଲାଣି। ଏବେ ମୁଁ ଟମାଟୋ ଗୁଡ଼ିକୁ ରଖିଥିଲି ଯେଉଁ, ତାକୁ ପକାଇ ନେବି ଏବଂ ମସଲା ସହିତ ତାକୁ କଷି ନେବି। ଟମାଟୋକୁ ସଫ୍ଟ ହେବା ପାଇଁ କିଛି ସମୟ ପାଇଁ ଘୋଡ଼ଣୀ ଘୋଡ଼ାଇ ଦେବା। 2-3 ମିନିଟ୍ ପରେ ଘୋଡ଼ଣୀ କାଢ଼ି ପୁଣି ତାକୁ ଗୋଳେଇକି ଏବେ ଏଥିରେ ଗୁଣ୍ଡ ମସଲାକୁ ସବୁ ଆଡ଼୍ କରିନେବା। ସ୍ୱାଦ ଅନୁସାରେ ଲୁଣ ପକାଇ ନେଲି, ଚିକେନ୍ ମସଲା ପକାଇ ନେଲି, ରେଡ଼୍ ଚିଲି ପାଉଡ଼ର ପକାଇ ନେଲି। ଆପଣ ଯେତିକି ରାଗ ଖାଉଥିବେ, ସେଇ ଅନୁସାରେ ପକାଇବେ। ଏବେ ହଳଦୀ ପାଉଡ଼ର ପକାଇ ନେବି। ଏବେ ସବୁକୁ ଭଲ ଭାବରେ ଏବେ କଷି ନେବି। ଦେଖନ୍ତୁ, ମୁଁ ମସଲାକୁ ଭଲ ଭାବରେ କଷି ଦେଇ ସାରିଲିଣି। ଟମାଟୋ ପୁରା ସଫ୍ଟ ହେଇଯାଇଛି, ମସଲା ସହିତ କଷି ହେଇଯାଇଛି। ଏବେ ସେଥିରେ ଟିକେ ଜଷ୍ଟ ପାଣି ଦେଇଦେବା। ଏବେ ମସଲାକୁ ଆଉ ଥରେ ପୁଣି କଷିବା। ଦେଖନ୍ତୁ, ମସଲା ଏଠି କଷି ପୁରା ରେଡ଼ି ହେଇଯାଇଛି। ଏବେ ସେଥିରେ ସିଝା ଆଳୁ ଓ ପଣସ କଠା ଯେଉଁ ଭାଜିକି ରଖିଥିଲେ, ସେଗୁଡ଼ିକୁ ସବୁ ପକାଇ ନେଇ ଭଲ ଭାବରେ କଷିବା। ଆପଣ ଯଦି ମୋ ଚ୍ୟାନେଲରେ ନୂଆ, ସବସ୍କ୍ରାଇବ୍ କରିନିଅନ୍ତୁ। ଲାଇକ୍, ସେୟାର, କମେଣ୍ଟ କରିବାକୁ ଜମା ବି ଭୁଲିବେନି। ଆପଣମାନେ ମୋ ଭିଡ଼ିଓ ଦେଖୁଛନ୍ତି କିନ୍ତୁ ସବସ୍କ୍ରାଇବ୍ କରନ୍ତୁ, ପ୍ଲିଜ୍ ସବସ୍କ୍ରାଇବ୍ କରନ୍ତୁ ଆଉ ମୋତେ ସପୋର୍ଟ କରନ୍ତୁ। ଦେଖନ୍ତୁ, ମୁଁ ୟାକୁ ଭଲ ଭାବରେ ଏବେ କଷି ନେବି ଓ 1ରୁ 2 ମିନିଟ୍ ପାଇଁ ଘୋଡ଼ାଇ ନେବି। 2 ମିନିଟ୍ ପରେ ଏବେ ଘୋଡ଼ଣୀ କାଢ଼ି ପୁଣି ୟାକୁ ଭଲ ଭାବରେ ଆମେ କଷିବା। ମିଟୁ ଏଠିକି ଦେଖନ୍ତୁ, ମିଟୁ ପିଞ୍ଜରାରୁ ବାହାରକୁ ଆସିବା ପାଇଁ କେତେ ରାବୁଛି ସେ।
ମୁଁ ଏଠି କଷି ନେଲି। ଏବେ ଏଥିରେ ଅଧ ଗ୍ଲାସ୍ ପାଣି ଦେଇଦେବା। ପାଣି ଦେଇ ସାରିଲା ପରେ ୟାକୁ ପୁଣି ଗୋଳେଇକି ଘୋଡ଼େଇ ନେବା 5ରୁ 10 ମିନିଟ୍ ପର୍ଯ୍ୟନ୍ତ। ସ୍ଲୋ ମିଡ଼ିୟମ୍ରେ ଘୋଡ଼େଇ ନେବେ। ଘୋଡ଼ଣୀ ଖୋଲି ପୁଣି ୟାକୁ ଭଲ ଭାବରେ ଏବେ କଷିବା। ଦେଖନ୍ତୁ, ଆମର ଏଠି ପଣସ କଠା ଆଳୁ କଷା ରେଡ଼ି ହେଇଯାଇଛି। ଆପଣ ଏଇଭଳି ବନାନ୍ତୁ, ଗରମ ଗରମ ଖାଆନ୍ତୁ। ଲାଷ୍ଟକୁ ଆମେ ଗରମ ମସଲା ପକାଇ ନେବା। ଏବେ 1ରୁ 2 ମିନିଟ୍ ପାଇଁ ଗୋଳେଇ ଦେବା। ଦେଖନ୍ତୁ, କେତେ ସୁନ୍ଦର ଦେଖାଯାଉଛି ଆମର ପଣସ କଠାଟି। ଏଭଳି ବନାନ୍ତୁ, ଖାଆନ୍ତୁ ଓ କମେଣ୍ଟରେ ମୋତେ ଜଣାନ୍ତୁ। ରହୁଛି, ନମସ୍କାର, ଜୟ ଜଗନ୍ନାଥ।